ଏ ପରିଚୟରେ ବର୍ତ୍ତମାନ ମୁଁ ପରିଚିତ। ହେଲେ ସମୟ ଚକ୍ର ଯେ କେତେବେଳେ ମୋ ପରିଚୟକୁ ପୁଣି ଥରେ ବଦଳାଇ ନଦେବ, କଥା କିଏ କହିପାରିବ? ବେଳେବେଳେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗେ ମୋ ପରିଚୟକୁ ନେଇ। ଜନ୍ମ ହେଲି ଗୋଟେ ଘରେ, ପାଳିତ ହେଲି ଆଉ ଗୋଟେ ଘରେ, ଆଉ ଭବିଷ୍ୟତରେ।
ଆରେ, ତମେ ଆସି ଏଠି, ମୁଁ ତମକୁ ସେପଟେ ଖୋଜୁଛି। ଆଚ୍ଛା, ଏକା ଏକା କୋଉ ଭାବନାରେ ବୁଡ଼ି ଯାଇଛ କି?
ମୁମ୍ବାଇ, ମାୟାର ନଗରୀ ମୁମ୍ବାଇ। ଆଉ ମାୟା ନଗରୀ ମୋ ପାଇଁ ଯେମିତି ଗୋଟେ ସ୍ୱପ୍ନ ନଗରୀ ପରି। ହେଲେ ସେ ସ୍ୱପ୍ନକୁ ବାସ୍ତବ ରୂପ ଦେଇଛ ତମେ।
Only one month. One month ପରେ ଆମେ ଫେରିଯିବା ଓଡ଼ିଶା। ସବୁ ସ୍ୱପ୍ନର ଶେଷ ସେଇଠି, ଖାଲି ବାସ୍ତବ ହିଁ ବାସ୍ତବ।
ରିଏଲି, ତମେ ମୋ ପାଇଁ ଗୋଟେ ଅମୂଲ୍ୟ ରତ୍ନ।
ଆଉ ତମେ ବି ମୋ ପାଇଁ କିଛି କମ୍ ନୁହଁ ମ।
ରିଏଲି?
ଓହୋ, ବାପରେ ବାପ, ତୁ ଯେମିତି ଦୌଡୁଛୁ ନା, ଜଙ୍ଗଲରେ ହରିଣ ବି ସେମିତି ଦୌଡ଼ିବନି।
ତୁ କଣ ପାଇଁ ମୋ ସହିତ ଜିଦି ପକେଇଲୁ?
ନାଇଁ, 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 ତୋ ସାଙ୍ଗରେ ମୁଁ ଆଉ ଜମା ବି ଜିଦି ପକେଇବିନି।
ଖାଲି ତୁ ଏକା ନୁହଁ,
ଆଁ?
ମତେ କେହି ବି ଧରି ପାରିବେନି। କାହିଁ କହିଲୁ?
କାହିଁକି?
କାହିଁକି ନା ଏଇ ସୁନ୍ଦରୀ ସଂଗୀତା ସମସ୍ତଙ୍କ ପାଇଁ କେବଳ ସପନର ସାଥୀ।
ସମସ୍ତେ ଏଠି ସମସ୍ତେ ନିଜ ନିଜ ସ୍ୱପ୍ନରେ ମସଗୁଲ। କିଏ ସମ୍ପତ୍ତିକୁ ନେଇ, ଆଉ କିଏ ପ୍ରେମର ଗଭୀରତାକୁ ନେଇ। ଆଉ ପତି ପତ୍ନୀର ସମ୍ପର୍କ କଥା ନ କହିଲେ ଭଲ। ଲାଗିଲା, ଲାଗିଗଲା ମହାସମର। ମୁଁ ବିକ୍ରମ ବଳିୟାର ସିଂ। ସେ ମହାସମର ଭିତରୁ ମୁଁ ଫାଇଦା ଉଠେଇବି। ସମସ୍ତେ ଆଖି ମଳି ମଳି କାନ୍ଦୁଥିବେ, ମୁଁ ଚିତ୍କାର କରି ହସୁଥିବି, ମନ ଖୋଲା ହସ।
ବହୁତ ହସ, ଯେମିତି ଗୋଟେ ଗଡ଼ ଜୟ କରି ପକେଇଛନ୍ତି।
କୁଞ୍ଜ ବିହାରୀ।
କଣ କହୁଛନ୍ତି? ସେପଟେ ବିଲ୍ଡର୍ସ ଅଫିସକି ଠିକ ଭାବରେ ଯାଉନାହାନ୍ତି, ମନ ଲଗେଇ କାମ ବି କରୁନାହାନ୍ତି। ବାବୁ ସିଆଡ଼େ ରାଗିକି ଖପା, ଏପଟେ ମୋ ହାତ ପୁରା ଫାଙ୍କା। ମୁଁ କେମିତି ବଞ୍ଚିବି, ମୋ ପରିବାର କେମିତି ଚଳିବ, ସେ କଥା କଣ ଆପଣଙ୍କର ଚିନ୍ତା କରିବା ଉଚିତ ନୁହେଁ?
ତମେ ମୋ ପାଇଁ କଣ ଚିନ୍ତା କରୁଛ ଶୁଣେ? ଏ ବୟସରେ ଏକା ଏକା ଜୀବନ କାଟୁଛି। ମୋ ଦେହରେ ଉତ୍ତେଜନା ପ୍ରଶୋଷିତ ହେବାକୁ ତମେ କଣ ଯୋଜନା କରୁଛ ଶୁଣେ?
ଆପଣ ତ ଅସ୍ଥାୟୀ ଭାବରେ କାମ ଚଳେଇ ନେଉଛନ୍ତି, ସ୍ଥାୟୀ ଭାବରେ ଆବଶ୍ୟକ ମନେ କଲେ ସିନା ମୁଁ ଯୋଗାଡ଼ରେ ଲାଗି ପଡ଼ିବି।
ଚୁପ୍ ବିହାରୀ। ପସନ୍ଦ ମୁଁ କରିସାରିଛି। ଖାଲି ସେ ଛନଛନିଆ ହରିଣୀଟାକୁ ମୋ ଆୟତ୍ତକୁ ଆଣିବାକୁ ପଡିବ।
ଛନଛନିଆ ହରିଣୀ? କିଛି ବୁଝିପାରିଲିନି ଆଜ୍ଞା।
ସେଇଥିପାଇଁ ତ ମୁଁ କହେ ତମେ ଗୋଟେ ମୂର୍ଖ।
ହଁ, ଆରେ ଆପଣ କେମିତିକା ପଣ୍ଡିତ? କାଇଁ ଏଯାଏ ତ ମୁଁ କିଛି ଦେଖିପାରିଲି।
ଦେଖିବ, ଦେଖିବ କୁଞ୍ଜ ବିହାରୀ, ଏ ରାଉତପାଟଣା ଗାଁ ଦାଣ୍ଡରେ ଯୋଉ ଛନଛନିଆ ହରିଣୀଟା କ୍ଷିପ୍ର ବେଗରେ ଦୌଡ଼ି ଚାଲିଛି, ତା ଦେହର ବାସ୍ନା ପବନରେ ଉଡ଼ି ଆସି ମତେ ଘାୟଲ କରିଦଉଛି।
ବୁଝିଗଲି ଆଜ୍ଞା, ବୁଝିଗଲି। ହେଲେ ସେ ହରିଣୀକି ଧରିବା ବହୁତ କଷ୍ଟ। ବାଟରେ ଗୋଟେ ବିରାଟ କଣ୍ଟା ଅଛି, ପାଦ ପକେଇଲେ ରକ୍ତ ଝରିବ।
ତମେ ସେ ଉତ୍କଳ କଥା କହୁଛ ତ?
ହଁ ବା, ସେଇ ଉତ୍କଳ, ବଙ୍ଗ, ବିହାର। ଚାରିପଟେ ଗୋଟେ ମେଘନାଦ ପାଚେରୀ ଭଳି ଘେରି ରହିଛି।
ସେ ମେଘନାଦ ପାଚେରୀକୁ ମୁଁ ବମ୍ ପକେଇ ଉଡ଼େଇ ଦେବି।
କେଜାଣି, ମୋର କାହିଁ ବିଶ୍ୱାସ ହଉନି।
ତାମାନେ ମୋ ଶକ୍ତି ଉପରେ ତମର ଭରସା ନାହିଁ?
ଭରସା ଅଛି, ହେଲେ ସେ ହରିଣୀ କିଛି କମ ନୁହେଁ ଆଜ୍ଞା। ସେଇଥିପାଇଁ ପରା ସମସ୍ତେ କହନ୍ତି ସିଏ କେବଳ ସପନର ସାଥୀ। ଗାଁ ଟୋକାମାନେ କଥା ହଉଛନ୍ତି, ସୁନ୍ଦରୀ ସଂଗୀତା ସପନ ସାଥୀ।
କୁଞ୍ଜ ବିହାରୀ, ସେ ସପନକୁ ମୁଁ ବାସ୍ତବ କରିବି। ସଙ୍ଗୀତର ମିଠା ସଙ୍ଗୀତରେ ମୁଁ ଝୁମିବି, ନାଚିବି। ତା ନହେଲେ ତା ଦେହରେ ଏସିଡ୍ ପକେଇ ତାକୁ ବିକୃତ କରିଦେବି। ତାପରେ ତାକୁ କେହି କହିବେନି ସୁନ୍ଦରୀ ସଂଗୀତା ସପନ ସାଥୀ।
ସେ ମତେ କୁଣ୍ଢେଇ ଧରିବେ, ତାପରେ ମୁଁ କୋଉ ନିଜକୁ ସମ୍ଭାଳି ପାରିବି ଯେ ମୁଁ ବି ବୁଲି ପଡି ତାଙ୍କ ଛାତି ଉପରେ ମୁହଁ ଜାକି ଦେବି। ଇସ୍, କି ମିଠା!
ମନ ମୋର
ମନ ମାଗିଲୁ ଦେବି ହୃଦୟ, ଦେବି ଜୀବନ ତତେ।
କୁହୁଳି ଯାଅନି ମା, ଧର ତମର ଟଙ୍କା। ଆଉ ନିଜର ମଙ୍ଗଳ ଚାହୁଁଛ ତ ଚୁପଚାପ ଏଠୁ ଚାଲିଯାଅ। ଆଉ ମନେ ରଖ, ସେ ଝିଅ ହଉଛି ମୋ ପ୍ରେମ ଆଉ ସବୁ କିଛି। ଆଉ ଥରେ ଯଦି ତା ଉପରେ ଖରାପ ନଜର ପକେଇଛ, ତମ ଆଖି ତାଡ଼ି ତମକୁ ଅନ୍ଧ କରିଦେବି, ଅନ୍ଧ।
ଶଳା, ମୁଁ ତ ଭାବିଥିଲି ମାଇଚାଟି ହେଇଥିବ, କିନ୍ତୁ ନା, ଶଳା ଇଏ ତ ପୁରା ଅଣ୍ଡିରି ପୁଅ। ହଉରେ ପୁଅ ହଉ, ସେ ଝିଅର ମୁଁ ଏମିତି ଅବସ୍ଥା କରିବି, ତୁ ଖାଲି କାନ୍ଦୁଥିବୁ। ତାପରେ ତୋତେ ସମସ୍ତେ ପଚାରିବେ, ଏ ଗୌରା, ତୁ କାହିଁ କାନ୍ଦୁଛୁ?
ଘର ନା ରାଜପ୍ରସାଦ?
ତାମାନେ ଆମ ଘର ତମର ବହୁତ ପସନ୍ଦ।
ଏ ମିସ୍, ଏମିତି ବି ମତେ ଲଜ୍ଜିତ କରନି। ଏ ଦରିଦ୍ର ବେସାରା ଉତ୍କଳ ପ୍ରଧାନ କଷ୍ଟ।
ପାଠ ପଢ଼ି ଆଜି ଡାକ୍ତର ହେଇପାରିଛି, ତା ପାଇଁ ସେଟା ବହୁତ ବଡ଼ କଥା। ତା ପିଲାଦିନ କଟିଛି ନୂଆଣି ଚାଳ ଘରେ। ପଞ୍ଚାୟତର ଅସହାୟ କୁଟୀର ଯୋଜନାରେ ଇଟା ଘର ଦୁଇ ବଖରା କରିପାରିଛନ୍ତି ମୋ ଭାଇ। ଆଉ ଏମିତି ପରିଚୟ ଗତି କରୁଥିବା ଉତ୍କଳ ପ୍ରଧାନ ପାଇଁ ତମର ରାଜପ୍ରସାଦ ନିନ୍ଦା ପୁରା ଭ୍ରମ ସୃଷ୍ଟି କରୁଛି।
ଏସବୁ ବାବା କରିଛନ୍ତି ମୋ ପାଇଁ, କାହିଁକି ନା ମୋର ତ ଭାଇଟିଏ ନାହିଁ। ମୋର ସୁଖ ଭବିଷ୍ୟତ ପାଇଁ ବାବା ତାଙ୍କର ସମସ୍ତ ପରିଶ୍ରମର ଅର୍ଥ ଏ ଘର ପାଇଁ ଖର୍ଚ୍ଚ କରିଛନ୍ତି।
ରିଏଲି ନା, ତମକୁ ଯିଏ ବାହା ହବ ନା, ସେ ବହୁତ ଭାଗ୍ୟବାନ।
କଣ?
ମାନେ ତମକୁ ଯିଏ ବାହା ହବ, ସେ ବହୁତ ଲକି।
କାହିଁକି?
ସୁନ୍ଦରୀ ରାଜକନ୍ୟା, ଲେଡି ଡକ୍ଟର, ତା ଛଡ଼ା ରାଜପ୍ରସାଦ ରାଜକନ୍ୟାଙ୍କ ସହିତ ଅଜସ୍ର ଧନ ସମ୍ପତ୍ତି ଜଣେ ଯଦି ପାଇବ, ତାର ଅଭାବ କଣ ରହିବ?
ନାଇଁ, କଣ କହିଲ? ଆଉ ଥରେ କହିଲ।
ମାନେ ତମକୁ ଯିଏ ବାହା ହବ ନା, ସେ ରାତାରାତି କୋଟିପତି ହେଇଯିବ।
ତାମାନେ ମତେ କିଏ ବାହା ହବ ତମେ ଭାବୁଛ?
ମୁଁ କିଏ ବାହା ହବ ସେଟା ମୁଁ କେମିତି କହିବି?
ତମେ କହିବନି, କହିବ କିଏ?
ମାନେ ମୁଁ କେମିତି କହିବି?
ଜାଣୁଛ ନା ଉତ୍କଳ, ଏମିତି କହିବନି, ମତେ ଆଦୌ ଭଲ ଲାଗୁନି।
କାହିଁକି?
ଭାରି କଷ୍ଟ ହଉଛି।
କାଇଁ, ମୁଁ ତ ସେମିତି କିଛି କଥା କହିନି, କଷ୍ଟ କାହିଁ ଲାଗୁଛି?
କହିନ?
କଣଟା କହିଲି?
ନାଇଁ, କେମିତି କହିନ ଯେ?
ନା, କଣ?
କେମିତି କହିନ ତମେ? ହଁ, ମୁମ୍ବାଇରେ ଆମେ ଦୁହେଁ ମିଶିବାର ସୁଯୋଗ ପାଇନେ। ଆମ ଭିତରେ ପ୍ରେମ, ଭଲ ପାଇବା ସବୁ କିଛି ହେଇସାରିଛି। ମେଡିକାଲରେ 2 ବର୍ଷ ଟ୍ରେନିଂ ସାରି ଆଜି ଏବେ ନିଜ ସହରକୁ ଫେରିଛି ଉତ୍କଳ। ତା ଛଡ଼ା ତମକୁ ପ୍ରେମ କରି ଏଲିନା ଚୌଧୁରୀ ଆଗକୁ ବାହା ହବ ଆଉ ନେଇ ସଂସାର କରିବ, ଏ କଥା ତମେ ଭାବି ପାରୁଛ କେମିତି?
ମୁଁ ଶୁଣିଛି ତୋ ଭାଇଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ, ତେଣୁ ମୁଁ କିଛି ଟଙ୍କା ଦଉଛି, ତୋ ଭାଇକି ଦେଲେ ତୋ ଭାଇ ବହୁତ ଖୁସି।
ଆଜ୍ଞା, ମୋ ଭାଇ ବହୁତ ସ୍ୱାଭିମାନ। ଭୋକ ଉପାସରେ ମରିଯିବ ସିନା, ହେଲେ ଟଙ୍କାଟେ ପାଇଁ କାହା ପାଖରେ ହାତ ପତେଇବେ। ମେଡିକାଲ ପାଠ ପଢ଼ିଲେ ଆପଣ ଯୋଉ 2 ଲକ୍ଷ ଟଙ୍କା ଦେଇଥିଲେ, ସେଟା ଶୁଣା ପରେ ଭାଇ ବହୁତ ଖୁସି ହେଲେ। ତଥାପି ଆପଣ ବ୍ୟସ୍ତ ହୁଅନ୍ତୁନି। ବାହାଘର ପରେ ଆପଣଙ୍କ ସାହାଯ୍ୟରେ ମୁଁ ମେଡିକାଲରେ କାମ କରି ମୋ ପରିବାର ସବୁ ଆର୍ଥିକ ଅନଟନକୁ ଦୂର କରିଦେବି।
ଏ ଠିକ ଅଛି, ତମେ ଯୋଉଟା ଭଲ ଭାବୁଛ ସେଇଆ କର।
ଆଜ୍ଞା।
ହଁ ଶୁଣା, ମୁଁ ଡ୍ରାଇଭର କହୁଛି, ତମେ ଖାଇସାରିଲା ପରେ ତମ ନେଇ ତମ ଘରେ ଛାଡ଼ି ଦେଇ ଆସିବ।
ଆଜ୍ଞା।
ହେଲା? ହଁ ଏଲିନା, ତମେ ଦୁଇ ଜଣ ଏଠି କଥା ହଉଥା, ମୁଁ ଦେଖେଇ ରୋଷେଇଟା କେତେ ବାହାର ବାହାରୁଛି, ହେଲା?
ଚାଲ ଚାଲ, ଆଉ ଲେଟ୍ କଣ ପାଇଁ କରିବା? ସାଙ୍ଗ ହେଇକି ତମ ଗାଁକୁ ଯିବା।
କଣ ପଳେଇ ଯାଉଛୁ ମୁଁ ଜାଣିପାରୁନି।
ଗାଁକୁ ଯିବା।
କଣ ଗାଁକୁ ଯିବା? ଗାଁ ମୋର, ତମେ ଯାଉଛ କଣ? ଗାଁରେ ଯଦି ତମ ମୋ ସହିତ ଲୋକମାନେ କିଏ କେତେ କଣ କଥା କହିବେ, ଗାଁକୁ ଯିବା।
କିନ୍ତୁ ମୁଁ ଏଠି ଏକା ଏକା ବୋର ହେଇଯିବି, ସେ କଥା କାଇଁ ଚିନ୍ତା କରୁନ? ଚାଲ ଚାଲ ଯିବା, ଚାଲ।
ଶୁଣ ମୋ କଥା, ଜଷ୍ଟ ଗୋଟେ ଗୋଟେ ସପ୍ତାହ ଟିକେ ଆମକୁ ଆଡଜଷ୍ଟ କରିବାକୁ ପଡ଼ିବ।
What?
ହଁ।
One week?
ହଁ।
No.
ମାନେ?
One week no. Only 2 days.
2 days?
2 days ଭିତରେ ତମେ ଗାଁରୁ ଶୀଘ୍ର ଫେରି ଆସିବ।
ବଢିଆ ଆଉ 2 ବର୍ଷ ପରେ ଘରକୁ ଫେରିଛି, 2 ଦିନ ପଳେଇ ଆସିବି। ତ ଭାଇଙ୍କ ସହିତ ବାହାଘର ବିଷୟରେ କଥା ହେବେ ନା ନାଇଁ?
ଆଚ୍ଛା ଉତ୍କଳ, ତମ ଭାଇ ଯଦି ତମ ପାଇଁ ଅନ୍ୟ କୁଆଡେ ପାତ୍ରୀ ସ୍ଥିର କରିଦେଇଥାନ୍ତେ?
ହଁ। ସେମିତି କାହିଁ ଭାବୁଛ? ସେମିତି କିଛି ବି ହବନି। ସିଏ କାହିଁ ଗୋଟେ ପାତ୍ରୀ ଠିକ କରିବ ମୁଁ? ଯଦି ସେମିତି କିଛି ହୁଏ, ତାହେଲେ ମୁଁ ତମ କଥା ଦଉଛି, ଆମ ପ୍ରେମ କେବେ ବି ସପନର ସାଥୀ ହବନି।
ଉତ୍କଳ।
ଭାଗ୍ୟରେ ଥିଲେ ସପନ ସତ ହେଇଯାଏ। ଦୁଇ ମନ ମିଶିଗଲେ ପ୍ରେମ ହେଇଯାଏ। ଭାଗ୍ୟରେ ଥିଲେ ସପନ ସତ ହେଇଯାଏ। ଦୁଇ ମନ ମିଶିଗଲେ। 12ଟା ବାଜିଲାଣି, କେତେ ଶୋଇବୁ? ଉଠୁନୁ। ଏଇ ସଙ୍ଗୀତା, ଏଇ। ଆଚ୍ଛା, ତାହେଲେ ଗୋଟେ ବାହାନା କରି ଶୋଇଥିଲୁ ନାଇଁ? ସତରେ ଶୋଇନଥିଲୁ ନାଇଁ?
କାହା ଭାବନାକୁ ମୁଁ କେମିତି ବଦଳି ଦେଇପାରିବି?
ଆଚ୍ଛା, ତାହେଲେ ମତେ ଗୋଟେ କହିଲୁ, ତୁମେ ଆଭଏଡ କରୁଛୁ କାହିଁକି?
ଆବେ ନୋ ଅଭିମାନ।
ଅଭିମାନ କଣ ପାଇଁ? ଏଇ, ଅଭିମାନ କଣ ପାଇଁ କରୁଛୁ?
କେମିତି ଅଭିମାନ କରିବିନି ସେ?
କଣ ପାଇଁ କରିବୁ?
ମୁଁ ଯେତେବେଳେ ଅନୁଭବ କରିସାରିଲି ଉତ୍କଳ ଭାଇ ଏ ସଙ୍ଗୀତାକୁ ଭୁଲି ଗଲେଣି, ଅଭିମାନ କରିବିନି କି?
ଭଲ ଆଉ, ମୁଁ ତୋତେ ଭୁଲି ଯାଇଛି ନାଇଁ? ଆଉ ତୋତେ ମୁଁ ଭୁଲି ଯାଇଥିଲେ ତ ପାଗଳ ଭଳି ଖୋଜୁଥାନ୍ତି।
ଗତ 2 ବର୍ଷରେ କେତେ ମନେ ପକେଇଛ ଶୁଣି, କେତେ ଥର ମନ ମନ କଲ୍ କରିଛ ଶୁଣି, କେତେ ଥର କାମ ବନ୍ଦ କରି ମୋର କଲ୍ ରିସିଭ କରିଛ ଶୁଣି।
ଓ ବାବା।
ଆଜି କହୁଛ ନା କଣ କାଲି ଠାରୁ କଥା ହବାକୁ? ଏମିତି ନ କଲେ ମଣିଷ କେବେଠାରୁ ହେଇଗଲ ଉତ୍କଳ ଭାଇ।
ହେଲା ବାବା ହେଲା, I am so sorry, ମୋର ଭୁଲ ହେଇଯାଇଛି। ଏଇ, ଆରେ ସେ ପୁରୁଣା କଥାକୁ ମନ ଭିତରେ ରଖି ମନଟା ବିଷାକ୍ତ କରିବ ନା, ଟିକେ ଭଲରେ କଥା ହବା। ସଙ୍ଗୀତା, କଥା ଟିକେ ଶୁଣ। ଆରେ 2 ବର୍ଷ ପରେ ଘରକୁ ଫେରିଛି, ତୋ ମୁହଁ ଶୁଖେଇଛୁ। କଥା ଟିକେ ଶୁଣ। ଏଇ, ଆମେ ଭଲରେ କଥା ହେଇପାରିବାନି?
ପ୍ରତୀକ୍ଷାର ଶେଷ ଦେଖିବାକୁ କାହାର ଇଚ୍ଛା ହୁଏନି ଯେ ମୁଁ ମନା କରିବି।
ମୁଁ ବି ଚାହୁଁଛି ଏକା ଏକା ଜୀବନ ଶେଷ ହେଇଯିବା ଦରକାର।
ସେଥିପାଇଁ ଆସନ୍ତା ମାସରେ ଜୀବନକୁ ନୂଆ ସ୍ୱାଦରେ ସ୍ୱାଗତ କରିବା ପାଇଁ ଚାହୁଁଛି।
ମୁଁ ବି ସେମିତି କିଛି ଭାବି ବସିଛି। ସାଥୀ ବିନା ଏକା ଏକା ବଞ୍ଚିବାର କଷ୍ଟକୁ ଦୂରେଇ ଦେବାକୁ ଇଚ୍ଛା କରୁଛି।
ଏ ବିବାହ କରିବା ଗୋଟେ ପୁଅ ଆଉ ଝିଅ ପାଇଁ ନିହାତି ଆବଶ୍ୟକ। ଆମେ ଡେରି କରିବା କାହିଁକି? କାହିଁକିନା ବିବାହ କରିବା ଉପଯୁକ୍ତ ବୟସରେ ଆମେ ଦୁଇ ଜଣ ପହଞ୍ଚି ସାରିଲେଣି।
ସେଇଥିପାଇଁ ତ ତମ ଫେରିବା ବାଟକୁ ବଡ ଭାଇ ମୁଁ ଅପେକ୍ଷା କରିଥିଲୁ। ଅପା ବି ଆସିଥିଲା। ସିଏ ବି ଶୁଭ ଖବରଟା ନ ପାଇ ମନ ଦୁଃଖରେ ତା ଶାଶୁଘରକୁ ଫେରିଗଲା।
ତେବେ କାଲି ସନ୍ଧ୍ୟାରେ ଫେରିଥିଲେ ବି ଭାଇଙ୍କ ସହିତ କଥାଟା ମୁଁ ଆଲୋଚନା କରିପାରୁନି। ସେଥିପାଇଁ ତୋ ସାହାରା ନେଇ ଆଲୋଚନା କରିବି ବୋଲି ଖୋଜି ଖୋଜି ମୁଁ ତତେ ଏବେ ପାଉଛି।
ତମେ ପୁଅ ପିଲା ନେଇ ମତେ ସାହାରା କରିବ କାହିଁକି? କାହିଁ ଭାଇଙ୍କ ଆଗରେ କଥାଟା କହିବାକୁ ତମକୁ ଲାଜ ଲାଗୁଛି କି?
ଲାଜ ଲାଗେ ସ୍ୱାଭାବିକ କଥା, କାହିଁକି ନା ପ୍ରେମ ଏମିତି ଏକ ଶବ୍ଦ, ଓଠରେ ଉଚ୍ଚାରଣ ହେବା ଆଗରୁ ହିଁ ହୃଦୟରେ ଅନୁଭବ ହେଇସାରେ।
ତାହା ତ ମୁଁ ଅନେକ ଦିନ ଆଗରୁ ଅନୁଭବ କରିସାରିଛି। ବୋଧହୁଏ ତମର ବିଳମ୍ବ ହେଲା।
ହେଇଯାଇପାରେ, କାହିଁକି ନା ପ୍ରଥମେ ଭରସା, ବିଶ୍ୱାସ, ତାପରେ ଭଲ ପାଇବା, ଭଲ ପାଇବାର ପ୍ରେମ। ପ୍ରେମରେ କେତେବେଳେ ନିଜ ଜୀବନ ସାଥୀର ଚିତ୍ର ନିଜ ଛାତିରେ ଆଙ୍କି ହେଇଯାଏ, ସେଇଟା ମୁଁ କେବେ ସ୍ୱପ୍ନ ସୁଦ୍ଧା ଚିନ୍ତା ବି କରିନଥିଲି।
ବୁଝିପାରିଲିନି। ପ୍ରେମ, ବନ୍ଧୁତା, ପୁଣି ଚିତ୍ର, ଏସବୁ କଣ କହିଯାଉଛ ମୁଁ କିଛି ବି ବୁଝିପାରୁନି।
ଯୋଉଟା ସତ ମୁଁ ସେଇଟା କହୁଛି। ତେବେ ଆସନ୍ତା ମାସରେ ମୁଁ ବାହା ହେବି ବୋଲି ଅଲରେଡି ଫାଇନାଲ ଡିସିସନ ନେଇସାରିଛି।
କଣ କହିଲ? ବାହାଘର? କାହାକୁ ବାହା ହବ ତମେ?
ମୋ ବାନ୍ଧବୀକୁ, ଯାହା ସହିତ ଦୀର୍ଘ 2 ବର୍ଷ ହେଲା ଛନ୍ଦି ହେଇଯାଇଛି।
କିଏ ସିଏ? କଣ ତାଙ୍କ ନାଁ? କଣ ତାଙ୍କ ଘର?
ଭୁବନେଶ୍ୱର ଚୌଧୁରୀ ନର୍ସିଂହୋମର ଓନର ଖଗବତୀ ଚୌଧୁରୀ ଏକମାତ୍ର ଅଲିଅଳି କନ୍ୟା ଡକ୍ଟର ଏଲିନା ଚୌଧୁରୀ।
ବେଇମାନ, ବିଶ୍ୱାସଘାତକ!
ଭାଇ, ଭାଇ!
ଏଭଳି ନିଷ୍ପତ୍ତି ନେବାକୁ ତୋ ବିବେକ ତୋତେ ବାଧା ଦେଲାନି? କିନ୍ତୁ ହାଲକା ଭାବରେ କଥା କହିଦେଲୁ। ଶେଷରେ ମତେ ତୁ ଏଇ ପ୍ରତିଦାନ ଦଉଛୁ।
ଭାଇ, ଭାଇ, ମୁଁ ମାନୁଛି କାହା କିଛି ନ ଜଣେ ଏମିତି ଡିସିସନ ନେଇଥିବାର ମୋର ବହୁତ ବଡ଼ ଭୁଲ ହେଇଛି। ହେଲେ ଭାଇ, ବ୍ୟକ୍ତିଗତ ଜୀବନ ପାଇଁ ଏଠି ଡିସିସନର ଅଧିକାର କଣ ମୋର ନାହିଁ? ଯଦି ମତେ ବେଇମାନ କହିବ, ବିଶ୍ୱାସଘାତ କହିବ, ହାତଟି ମାଡ଼ ମାରିବ।
ଏ ପାଣି ଚୁପ୍ କରି କହୁଛି। ଆଉ ତା ନହେଲେ ତୋ ଗଧ ପାହାଚି ମଧ୍ୟ ଟାଣି ଛିଡେଇ ଦେବି।
କିନ୍ତୁ କାହିଁକି ଭାଇ, ମୁଁ ଏମିତି କଣଟା ଭୁଲ କରିଦେଲି ତମେ ଏତେ ଉତ୍ତ୍ୟକ୍ତ ହେଇଯାଉଛ?
ନାଇଁ, ଭୁଲଟା ତୋର ନୁହଁ, ସବୁ ଭୁଲ ହଉଛି ଜୀବନ ଭାଇର।
ମାନେ?
କଣ ବର୍ତ୍ତମାନ ସେ ଜାଣିନଥିଲେ ଗୋଟେ ନାଗ ସାପକୁ ଯେତେ କ୍ଷୀର କଦଳୀ ଦେଇ ପୋଷିଲେ ବି ଦିନେ ଦିନେ ସେ ନିଶ୍ଚୟ ଚୋଟ ମାରିବ।
ଏ ତମେ କଣ କହୁଛ ବୁଝିପାରୁନି।
ଆବେ, ପର କୋଉଠି ନିଜର ହେଲାଣି ନା ତୁ ହବୁ ବେ?
ତମମାନଙ୍କ କଥା ମତେ ବହୁତ ଆଘାତ ଦଉଛି।
ଆଉ ତୁ ଯାହା କହିଲୁ ମତେ ବହୁତ ଖୁସି ଦଉଛି। ଆଉ ତୁ ଯାହା କରିବାକୁ ଯାଉଛୁ ସେଇଟା କଣ ମତେ ଆଘାତ ଦଉନି?
ଭାଇ।
ଭାଇ, ଭାଇ, ଭାଇ ନୁହେଁ, ଶତ୍ରୁ କହ, ଶତ୍ରୁ।
ଭାଇ।
ବେସାହାରା ଛୁଆଟାକୁ ବାପା ମା ଯେତେବେଳେ ସାହାରା ଦେଇ ଟେକି ଆଣିଥିଲେ, ସେଇଟା ହଉଛି ତାଙ୍କର ପ୍ରଥମ ଭୁଲ। ମୋ ବାପା ମା ମରିଯିବା ପରେ ତାଙ୍କ ଆଦର୍ଶକୁ ସମ୍ମାନ ଜଣେଇ ତତେ ପାଳି।
ଭାଇ, ପାଣି ଟୋପେ ଟୋପେ ଦେଇ ନିଜ ଅଗଣାରେ ଆଦର ଯତ୍ନରେ ଲଗେଇଥିବା ଚାରା ଗଛଟିକୁ କୋଉ ମାଳିକର ଉପାଡ଼ି ଫିଙ୍ଗି ଦେଇ ଗଛଟି ବଡ ହେଲା ପରେ ଯଦି ଫୁଲ ଫଳରେ ଭରି ନ ଯାଇ ଆମକୁ ଖୁସି ଆନନ୍ଦ ନ ଦିଏ, ତା ତ ଆମର ଭାଗ୍ୟ। ହେଲେ ଗଛଟିର ଦୋଷ କଣ ପାଇଁ?
ଆରେ, ତୁ ବୁଝୁନୁ କାହିଁକି? ଏ ଫୁଲ ଫଳ ଧରି ନଥିବା ଗଛ ନୁହେଁ। ଏ ଗଛରେ ଫୁଲ ଫୁଟିଛି, ଫଳ ବି ଧରିଛି। ହେଲେ ସେ ଫଳ ଅମୃତ ଫଳ ନୁହେଁ, ବିଷ ଫଳ। ତାକୁ ଅଗଣାରେ ରଖିଲେ ଯିଏ ଖାଇବ ସିଏ ମରିବ, ଆଉ ନ ଖାଇଲେ ବି ତା ବାସ୍ନାରେ ଆମେ ଭାଇ ଭଉଣୀ ଦି ଜଣ ମରିଯିବା। ଏ କଥା ତ ମୁଣ୍ଡରେ ପଶୁନି କେମିତି?
ଆରେ, ମୁଁ କିନ୍ତୁ ସବୁ କଥା ମୁଣ୍ଡରେ ଭର୍ତ୍ତି କରିସାରିଲିଣି ଭାଇ। ଯଦି ମୋ ଘରେ କେହି ନୁହେଁ, ତାହେଲେ ଆଜି ଏ ଘରେ।